ବୈପାରିଗୁଡ଼ା ବ୍ଲକ 20 ଗ୍ରାମ ପଞ୍ଚାୟତର ଶହ ଶହ ଆଦିବାସୀ ତଥା ଜମି ପଟ୍ଟାହୀନ ଗରିବ ଲୋକ ଏକତ୍ରିତ ହୋଇ ସହର ପରିକ୍ରମା କରିବା ସହ ବୈପାରିଗୁଡ଼ା ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସାତ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିଗୁଡ଼ିକ ହେଲା, 2001 ମସିହା ଆଇନ ଅନୁଯାୟୀ କୁଲି ମଜୁରୀ କରୁଥିବା ଲୋକଙ୍କୁ ମନରେଗା ଯୋଜନାରେ ବର୍ଷକୁ 200 ଦିନ କାମ ଯୋଗାଇଦେବା, 2006 ମସିହା ଜଙ୍ଗଲ ଜମି ଆଇନ ବଳରେ ସମସ୍ତ ଗରିବ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା, ଘରଡିହ ପଟ୍ଟା ତଥା ଭୂମିହୀନ ଲୋକଙ୍କୁ ସରକାରୀ ଜମି ଯୋଗାଇଦେବା, ଭତ୍ତା 3000 ଟଙ୍କା ବୃଦ୍ଧି କରିବା, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଧାନ ମଣ୍ଡି ଖୋଲିବା ସହ ସାର ବିହନ ବ୍ୟତୀତ ମରୁଡ଼ି ହୋଇଥିବା ଜମିକୁ ଚିହ୍ନଟ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ନିମନ୍ତେ ବୈପାରିଗୁଡ଼ା ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସାତ ଦଫା ଦାବିପତ୍ର ପ୍ରଦାନ କରାଯାଇଥିବା ନେଇ ପ୍ରକାଶ କରିଛନ୍ତି ସିପିଆଇ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ରାଉତ। ଏହି କାର୍ଯ୍ୟକ୍ରମ ସିପିଆଇ ପାର୍ଟି ଜିଲ୍ଲା କାର୍ଯ୍ୟକାରୀ କମିଟି ସଭ୍ୟ ପ୍ରମୋଦ କୁମାର ମହାନ୍ତି, ବୈପାରିଗୁଡ଼ା ଜୋନ୍ ସମ୍ପାଦକ ବୁଦ୍ରା ବଡ଼ନାୟକ ଯୋଗ ଦେଇଥିଲା ବେଳେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ 20 ଗୋଟି ଗ୍ରାମ ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ ଲୋକେ ଯୋଗ ଦେଇଥିଲେ।
ଆଜ୍ଞା, ମୋ ନାଁ ହେଉଛି ଯୁଧିଷ୍ଠିର ରାଉଳ। ମୁଁ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସେକ୍ରେଟାରୀ। ମୋ ପାଖରେ ଅଛନ୍ତି ଜୋନ୍ ସେକ୍ରେଟାରୀ ଆମ ବୈପାରିଗୁଡ଼ାର ବୁଦ୍ରା ବଡ଼ନାୟକ। ଏବଂ ଆଜି ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏ ଭାରତ ଆମର ଯାହା ସରକାର କହୁଛନ୍ତି ବାରମ୍ବାର, ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ସମାନ ଗରିବ ଆଦିବାସୀ ଓ ଦଳିତ ଶ୍ରେଣୀର ଲୋକଙ୍କ ପାଇଁ ସବୁ ପ୍ରକାର ଯୋଜନା କରୁଛୁ ବୋଲି, କିନ୍ତୁ ବର୍ତ୍ତମାନ କିଛି ମଧ୍ୟ ଆମେ ପାଇପାରୁନୁ। ତାର ଯେକୌଣସି ଯୋଜନାରେ ମଧ୍ୟ ଆମେ ସଫଳ ପାଇପାରୁନୁ। ତେଣୁ ଆମେ ଆଜି ଯେଉଁ ଦାବି କରିଛୁ, ଯେଉଁମାନେ ବହୁ ବର୍ଷ ଧରି ଜଙ୍ଗଲ ଜମିକୁ ଚାଷ କରୁଛନ୍ତି, ଜଙ୍ଗଲ ବିଭାଗ ବାଲା ଏବଂ ତହସିଲଦାରଙ୍କ ତରଫରୁ ଯେଉଁ ଚିହ୍ନଟ କରାଗଲା, ଖାଲି କାଗଜ ଖଣ୍ଡେ ଲେଖିକି ଦେଇଦେଲେ ଯେ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ କାଗଜ ଖଣ୍ଡେ ଖଣ୍ଡେ ଦେଇ ଦେଇଛନ୍ତି ଲୋକକୁ, ତାର କୌଣସି ପ୍ରକାର ଭ୍ୟାଲୁ ନାହିଁ। ଆମେ ଆଜି ଦାବି କରୁଛୁ, ଯେଉଁ ଜଙ୍ଗଲ ଜମିରେ ପଟ୍ଟା ଦିଆହେଇଛି, ପୁନର୍ବାର ତାକୁ ଚିହ୍ନଟ କରାଯାଉ ଏବଂ ତାର ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଦେଇକି ଖାତା ନମ୍ବର, ପ୍ଲଟ୍ ନମ୍ବର ପକାଇକି ତାକୁ ଦେଲେ ତାର ଭ୍ୟାଲୁ ଆସିବ। ଏବଂ ଗରିବ ଲୋକମାନେ ଯେଉଁ ଚାଷ କରୁଛନ୍ତି, ଧାନ ମାଣ୍ଡିଆ ମଧ୍ୟ ମଣ୍ଡିରେ ବିକ୍ରି କରିପାରୁନାହାନ୍ତି। ଇନ୍ଦିରା ଆବାସ ପାଇଁ ଯୋଜନାକୁ ଯଦି ଆପ୍ଲାଏ କଲେ ମଧ୍ୟ ସେ କାମ ଦେଇପାରୁନାହିଁ। ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଙ୍ଗଲ ଜମିର ପଟ୍ଟା। ଏବଂ ତା ସହିତ ସରକାର ଘୋଷଣା କରୁଛନ୍ତି ଯେ ଲ୍ୟାଣ୍ଡ ଲେସ୍ ଲୋକ କେହି ରହିବାକୁ ହେବ ନାହିଁ, କିନ୍ତୁ ଗରିବ ଆଦିବାସୀ ଦଳିତ ଶ୍ରେଣୀର ଲୋକମାନେ ଯେଉଁ ଜମି ଦଖଲ କରୁଛନ୍ତି, ସେ ଜମିକୁ ଆଜି ପର୍ଯ୍ୟନ୍ତ ପଟ୍ଟା ମିଳିପାରିଲା ନାହିଁ। ଏବଂ ସରକାର 2017 ମସିହାରେ ରାଜ୍ୟ ସରକାର ଘୋଷଣା କଲେ ଯେ ଘରବାରି ଯେଉଁମାନେ ଦଖଲ କରିକି ଘରବାରି ରଖୁଛନ୍ତି, ଘରବାରି ପଟ୍ଟା ତୁରନ୍ତ ଦେବା ପାଇଁ। ଆଜି ପର୍ଯ୍ୟନ୍ତ ଲୋକ ଜମି ଘରବାରି ପଟ୍ଟା ପାଇପାରୁନାହାନ୍ତି। ଏ ସମସ୍ତ ଆଜି ସାତ ଦଫା ଦାବି ନେଇକି ଆମେ ଆଜି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ। ଆକୁ ତୁରନ୍ତ ଯଦି କାର୍ଯ୍ୟକାରୀ ନ କରାଯାଏ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ଆମେ ବାଧ୍ୟ ହେବୁ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ। ଆମର ଏକମାତ୍ର ଲକ୍ଷ୍ୟ ହେଉଛି, ବୈପାରିଗୁଡ଼ା ଅଞ୍ଚଳରେ ଯେଉଁମାନେ ଭୂମିହୀନ ଅଛନ୍ତି, ଯେଉଁମାନେ ଜମିହୀନ ଅଛନ୍ତି, ସେମାନଙ୍କର ଦରଖାସ୍ତ ଆମେ ତହସିଲଦାର ମ୍ୟାଡ଼ାମକୁ ଦେଲୁ। ଆମେ ଆଶା କରୁଛୁ ଯେ ତହସିଲଦାର ମ୍ୟାଡ଼ାମ ତାକୁ ତନଖି କରିକି ସମସ୍ତଙ୍କୁ ଘର ପଟ୍ଟା ଦେବେ, ଜମି ପଟ୍ଟା ଦେବେ ଏବଂ ତା ସହିତ ଯେଉଁ ବିଜୁ ଆବାସ କଲ୍ୟାଣ ଯୋଜନାରେ ହଉ କି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଉ, ସେମାନଙ୍କୁ ଘର ଋଣ ଦେବେ। ସେମାନେ ଘର କରିକି ସ୍ଥାୟୀ ବାସିନ୍ଦା ହେଇକି ରହିବେ। ସେମାନଙ୍କୁ ଯେଉଁ ବାରମ୍ବାର ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ବିଭିନ୍ନ ସମୟରେ ଉଚ୍ଛେଦ କରାଯାଉଛି, ତାକୁ ବନ୍ଦ କରାଯାଉ। ସେ ଉଦ୍ଦେଶ୍ୟ ନେଇକି ଆମେ ଆଜି ଆସିଛୁ। ତହସିଲଦାର ମ୍ୟାଡ଼ାମ ଦେଇଛନ୍ତି ଯେ ସିଏ ସମଗ୍ର ବୈପାରିଗୁଡ଼ା ତହସିଲ ଅଞ୍ଚଳରେ ତଜବିଜ କରିବେ ଏବଂ ଯେଉଁମାନେ ଭୂମିହୀନ, ଯେଉଁମାନେ ଗରିବ, ଯେଉଁମାନଙ୍କର ଘରପଟା ନାହିଁ, ସେମାନଙ୍କୁ ଦେବେ। ଆମେ ଏ ଆଶା ଭରସା ରଖିଛୁ ଓ ଆଶା କରୁଛୁ ତାହା ନିଶ୍ଚୟ ସଫଳ ହେବ।
କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।